ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ସ୍ଲୋ ସାଉଣ୍ଡ ଶୁଣାଯାଉଛି, ଆପଣ ଯେତେବେଳେ ଗୀତ ବଜାଉଛନ୍ତି କିମ୍ବା କାହାକୁ କଲ୍ କରୁଛନ୍ତି, ଯଦି ସେତେବେଳେ ଆପଣଙ୍କୁ ପୁରା ସାଉଣ୍ଡ ଆସ୍ତେ ଆସ୍ତେ ଶୁଣାଯାଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ବିଷୟରେ କହିବି, ଯଦି ଆପଣ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ର ସାଉଣ୍ଡ ଆଗ ଅପେକ୍ଷା ଦୁଇ ଗୁଣା ବଢ଼ିଯିବ। ମାନେ ଯେତିକି ଜୋରେ ସାଉଣ୍ଡ ହେଉଥିବ, ତାଠୁ ଡବଲ ଜୋରେ ଏବେ ଏ ଟ୍ରିକ୍ଟି କରିସାରିବା ପରେ ଆପଣଙ୍କ ଫୋନ୍ରେ ଆପଣ ସାଉଣ୍ଡ ଶୁଣିବାକୁ ପାଇବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଭିଡ଼ିଓଟି କରିବା ପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଛି, ପାଖାପାଖି 500ରୁ ଅଧିକ କମେଣ୍ଟସ୍ ଆସିଛି ଯେ ଭାଇ, ଆମ ଫୋନ୍ର ସାଉଣ୍ଡ ବହୁତ ସ୍ଲୋ ଶୁଣାଉଛି, କେମିତି କ'ଣ ବଢ଼େଇବା, ତାପରେ ଗୋଟେ ଭିଡ଼ିଓ କର। ତାପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିକି ଆସିଛି। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣି ନେଇପାରିବେ। ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି। ଖାଲି ଆପ୍ଲିକେସନ ଡାଉନଲୋଡ଼ କରିଦେଲେ ହେବନି, ତା ଭିତରେ କ'ଣ ସେଟିଂ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍, ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂସ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ଗୋଟେ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟ। ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ମୁଁ କ'ଣ କହୁଛି, ସେଇଟା ଆଗ ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣଙ୍କ ଫୋନରେ ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ନୂଆ ମୋବାଇଲ ହୋଇଛି, ତାହେଲେ ହିଁ ଆପଣ ବଢ଼େଇକି ପାଖାପାଖି 70% ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଫୋନ୍ ପାଖାପାଖି 4ରୁ 5 ବର୍ଷ ପୁରୁଣା ହୋଇଗଲାଣି, ତାହେଲେ ଆପଣ 60% ହିଁ ରଖନ୍ତୁ। 60%ରୁ ଅଧିକ ଜମା ବି ନେବେନି। କାହିଁକିନା ଆପଣ ଜାଣିଥିବେ, ଆପଣଙ୍କ ଫୋନ୍ ଯେତେ ପୁରୁଣା ହୋଇଥାଏ, ଆପଣଙ୍କ ଫୋନ୍ର ସ୍ପିକର ଉପରେ ଯେଉଁ ପର୍ଦ୍ଦାଟା ଥାଏ, ସେଇଟା ମଧ୍ୟ ୱିକ୍ ହେବାକୁ ଲାଗିଥାଏ। ଯଦି ଆପଣ ଏଠି ମ୍ୟାକ୍ସିମମ୍ ଭଲ୍ୟୁମ୍ ପାଇବା ପାଇଁ 100% କିମ୍ବା 90% ଏଇଭଳି ଭାବରେ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଯେଉଁ ପର୍ଦ୍ଦାଟି ରହିଛି, ତା ଉପରେ ପ୍ରେସର ପଡ଼ିପାରେ। କିନ୍ତୁ ଯଦି ଆପଣଙ୍କ ଫୋନ୍ 2-3 ବର୍ଷ ପୁରୁଣା ହୋଇଛି, ତାହେଲେ ଆପଣ ଆରାମସେ 70% ବା 70% କରି ନେଇପାରିବେ। ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଏଇଠି ଆପଣ ଯେଉଁ ବୁଷ୍ଟର ଅପସନ୍ ଅଛି, ସିମ୍ପଲି ଏଇଟାକୁ ଫୁଲ୍ କରିଦିଅନ୍ତୁ। ଏବେ ଆପଣ ଆପଣଙ୍କ ଫୋନ୍ରେ କୌଣସି ବି ଗୋଟେ ମ୍ୟୁଜିକ୍ ପ୍ଲେ କରିକି ଶୁଣନ୍ତୁ, କିମ୍ବା ଯଦି କାହାର କଲ୍ ଆସୁଛି, ଲାଉଡ଼ ସ୍ପିକର ଦେଇକି ବି ଶୁଣନ୍ତୁ। ଦେଖିବେ, ଆଗ ଅପେକ୍ଷା ଆପଣଙ୍କ ଫୋନ୍ରେ ସାଉଣ୍ଡ ବହୁତ ଜୋରେ ଶୁଣାଯିବ। ଭଲ୍ୟୁମ୍ ବୁଷ୍ଟର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାର୍ଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ବେଷ୍ଟ ଟ୍ରିକ୍ ଲେଖି ଗୋଟିଏ କମେଣ୍ଟ କରିନେବେ।